ଓଡ଼ିଶାର ପ୍ରସିଦ୍ଧ ଗାୟିକା ନମିତା ଅଗ୍ରୱାଲଙ୍କୁ ତ ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ। ଆଉ ନମିତା ଅଗ୍ରୱାଲଙ୍କ କଣ୍ଠରେ ବହୁତ ଗୁଡ଼ିଏ ଗୀତ ଆପଣ ସମସ୍ତେ ନିଶ୍ଚୟ ଶୁଣିଥିବେ। ତ ଦର୍ଶକ ବନ୍ଧୁ, ଆଜି ଏଇ ଭିଡ଼ିଓରେ ଆମେ ନମିତା ଅଗ୍ରୱାଲଙ୍କ ବିଷୟରେ ଏମିତି କିଛି ଜାଣିବା, ଯାହା ଆପଣମାନେ କେବେ ମଧ୍ୟ ଜାଣିନଥିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲଙ୍କୁ ଓଡ଼ିଶାରେ କିଏ ବା ନ ଜାଣେ? ନମିତା ଅଗ୍ରୱାଲଙ୍କ ସୁମଧୁର ଭଜନ ପାଇଁ ଆଜି ସେ ଘରେ ଘରେ ପରିଚିତ। ଆଉ ସେ ଓଡ଼ିଆ ସିନେମା ଜଗତରେ ମଧ୍ୟ ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି। ତାଙ୍କ ସ୍ୱର ପ୍ରତିଟି ହୃଦୟକୁ ଛୁଇଁଯାଏ। ନମିତା ଅଗ୍ରୱାଲଙ୍କ ଘର ହେଉଛି କଟକର ତୁଳସୀପୁର। ଆଉ ସେ 1969 ମସିହାରେ ଜନ୍ମଗ୍ରହଣ କରିଛନ୍ତି। ଆଉ ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ସୀତାରାମ ଅଗ୍ରୱାଲ। ଆଉ ସୀତାରାମ ଅଗ୍ରୱାଲଙ୍କ ଘର ହେଉଛି ପୁରୀ ଜିଲ୍ଲାରେ। ସୀତାରାମ ଅଗ୍ରୱାଲ ହେଉଛନ୍ତି ସିଦ୍ଧାର୍ଥ ମ୍ୟୁଜିକ୍, ସିଦ୍ଧାର୍ଥ ଚ୍ୟାନେଲ ଓ 91.9 ଏଫ୍ଏମ୍ର ପ୍ରତିଷ୍ଠାତା। ନମିତା ଅଗ୍ରୱାଲଙ୍କ ପୁଅଙ୍କ ନାଁ ହେଉଛି ସିଦ୍ଧାର୍ଥ ଅଗ୍ରୱାଲ। ନମିତା ଅଗ୍ରୱାଲଙ୍କର ଛୋଟବେଳରୁ ହିଁ ସଙ୍ଗୀତ ପ୍ରତି ଆଗ୍ରହ ଥିଲା। ଆଉ ସେ ଛୋଟ ସମୟରୁ ହିଁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଦେଇଥିଲେ। 1986ରେ ଆକାଶବାଣୀରେ ସେ କାର୍ଯ୍ୟ କରୁଥିଲେ। ଏହାପରେ 1992 ମସିହାରେ ନମିତା ଅଗ୍ରୱାଲଙ୍କର ପ୍ରଥମ ଓଡ଼ିଆ କ୍ୟାସେଟ୍ ରିଲିଜ୍ ହୋଇଥିଲା, ଯାହାକି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା ଓ ତାଙ୍କ ସ୍ୱର ପ୍ରତିଟି ହୃଦୟକୁ ଛୁଇଁ ଯାଇଥିଲା। ତ ନମିତା ଅଗ୍ରୱାଲ ଓଡ଼ିଆ ଓ ହିନ୍ଦୀ ଭଜନ, ଶ୍ଲୋକ ଆଦିରେ କଣ୍ଠଦାନ କରିଛନ୍ତି। ଆଉ ନମିତା ଅଗ୍ରୱାଲଙ୍କୁ ସମସ୍ତେ ନିବେଦିତା ନାମରେ ଜାଣିଛନ୍ତି। ତ ନମିତା ଅଗ୍ରୱାଲ ତାଙ୍କ ଚ୍ୟାନେଲ ଜି ସାର୍ଥକକୁ ବିକ୍ରି କରିସାରିବା ପରେ ନିଜର ଜି ମ୍ୟୁଜିକ୍ କମ୍ପାନୀ ଦ୍ୱାରା ବହୁତ ସାରା ଗୀତ ରିଲିଜ୍ କରୁଛନ୍ତି। ଏଥିସହିତ ତାଙ୍କର ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ରହିଛି, ଯାହାକି ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ ଭଳି କାମ କରୁଛି। ଆଉ ନମିତା ଅଗ୍ରୱାଲ ଓଡ଼ିଶାର ଜଣେ ପ୍ରସିଦ୍ଧ ଗାୟିକା ରୂପରେ ବହୁତ ଗୁଡ଼ିଏ ପୁରସ୍କାର ଓ ସମ୍ମାନ ମଧ୍ୟ ପାଇଛନ୍ତି। ତ ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲଙ୍କର ଭଜନ ଆପଣ ସମସ୍ତଙ୍କୁ କିପରି ଲାଗେ ଓ ତାଙ୍କର କେଉଁ ଭଜନ ଗୁଡ଼ିକ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।